ବ୍ରହ୍ମପୁର ବଡ଼ବଜାର ଥାନା ସମ୍ମୁଖରୁ ନକଲି ଅଏଲ୍ କାରଖାନା ଠାବ। ବିପୁଳ ପରିମାଣର ନକଲି ଇଞ୍ଜିନ୍ ଅଏଲ୍ ସହିତ କଞ୍ଚାମାଲ ଜବତ ହୋଇଛି। ଏହି କାରବାରରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ପୋଲିସ ଗିରଫ କରିଛି। ବଡ଼ବଜାର ଥାନା ସମ୍ମୁଖ ଗଳିରେ ଗୋଟିଏ ଭଡ଼ା ଘରେ ନକଲି ଅଏଲ୍ କାରଖାନା ଚାଲୁଥିବା ପୋଲିସକୁ ଖବର ମିଳିଥିଲା। ଟାଉନ୍ ଏସ୍ଡିପିଓ ଦେବୀଶଙ୍କର ପ୍ରତାପଙ୍କ ନିର୍ଦ୍ଦେଶ କ୍ରମରେ ଏସ୍ଆଇ ରଞ୍ଜିତ କୁମାର ଦାସଙ୍କ ନେତୃତ୍ୱରେ ପୋଲିସ ଟିମ୍ ସେ ଭଡ଼ା ଘରେ ଅଚାନକ ଚଢ଼ାଉ କରିଥିଲା। ପୋଲିସ ସେହି ଘରୁ ପୋଡ଼ା ଅଏଲ୍ ସମେତ ଖାଲି ବୋତଲ, ଠିପି, ବିଭିନ୍ନ କମ୍ପାନୀର ଲେବେଲ ଆଦି ଜବତ କରିଛି। ପୋଡ଼ା ଅଏଲ୍ ବ୍ୟବହାର କରାଯାଇ ବିଭିନ୍ନ କମ୍ପାନୀ ନାଁରେ ଅଏଲ୍ ବୋତଲ ପ୍ରସ୍ତୁତ କରାଯିବା ପରେ ସେଗୁଡ଼ିକୁ ବ୍ରହ୍ମପୁର ସହର ସମେତ ଗ୍ରାମାଞ୍ଚଳକୁ ପଠାଯାଉଥିବା ତଦନ୍ତରୁ ଜଣାପଡ଼ିଛି।
ବ୍ରହ୍ମପୁର ବଡ଼ବଜାର ପୋଲିସ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି। ତା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ସହିତ ପଚାର ଦେଖନ୍ତୁ, ଏଇ ଯେଉଁ ସାମଗ୍ରୀ କେଉଁଠୁ ଆଣିଥିଲ, କେଉଁ କେଉଁ କମ୍ପାନୀର ଇଞ୍ଜିନ୍ ଅଏଲ୍ ବନାଉଛ?
କଲିକତାରୁ ଆଣୁଛୁ।
ହଁ, କେଉଁ କେଉଁ କମ୍ପାନୀର ଇଞ୍ଜିନ୍ ଅଏଲ୍ ବନାଉଛ?
ସର୍ଭୋ, 40 ପ୍ଲସ୍, ହିରୋ ସବୁ ଆଉଛି ସେଗୁଡ଼ା।
ଏ ଯେଉଁ ଅଏଲ୍ଟା କେଉଁଠୁ ଆଣୁଥିଲ?
ଏଇଟା ଭୁବନେଶ୍ୱରରୁ ଆସୁଥିଲା।
ଏ କ'ଣ ପୋଡ଼ା ଅଏଲ୍?
ନା, ତାଙ୍କେ ଆଣିକି ଦେଉଥିଲେ, ଆମେ ବନଉଥିଲୁ।
କେମିତି ବନାଉଥିଲ?
ଆମେ ଲେବଲ୍ ଲଗେଇ ବନେଇ ଦେଇ ଦେଉଥିଲୁ।
ଏ ତ କଲର୍ କେମିତି ଆଣୁଥିଲ ତାର, ଲାଲ କଲର୍ କିମ୍ବା ବ୍ଲୁ କଲର୍?
ବ୍ଲୁ ନାଇଁ, ଲାଲ ଆଗା ଆଉଥିଲା।
ହଁ, କେମିତି କଲର୍?
ତାର ପକେଇଲେ ଲାଲ ହେଇଯିବ, ପକେଇଲେ ଲାଲ ହେଇଯିବ।
କେତେ ଟଙ୍କା ଖର୍ଚ୍ଚ ହେଉଥିଲା?
100 ଟଙ୍କା।
କେତେ ବିକ୍ରି କରୁଥିଲ?
110 ଟଙ୍କା।
ପ୍ରିଣ୍ଟ କେତେ ରହିଛି?
ପ୍ରିଣ୍ଟ କଡ଼ାରେ କେତେ ଥିବ, କଡ଼ା 350, କଡ଼ାରେ 200, କଡ଼ାରେ କେତେ MRP ଥିବ।
କେତେ ବର୍ଷ ହେଲା ଏ ଯେଉଁ ଡୁପ୍ଲିକେଟ୍ ବନଉଥିଲ କ'ଣ?
ବର୍ଷେ ହେଲା।
ବର୍ଷ ହେଲା। କୋଉ କୋଉ ଏରିଆକୁ ସପ୍ଲାଏ କରୁଥିଲ?
ମାଲକାନଗିରି, ଜୟପୁର ସିଆଡ଼େ ଯାଉଥିଲା।
ଆଉ ଜଣେ ଅଛନ୍ତି, ଦେଖନ୍ତୁ। ଏ ଯେଉଁ କେତେ ବର୍ଷ ହେଲା ତମେ ଏ ଯେଉଁ ବ୍ୟବସାୟ କରୁଥିଲ, ଏ ଯେଉଁ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍ ବନଉଥିଲ?
ଏ ବର୍ଷଟି ହେଲା।
ବର୍ଷଟେ ହେଲା। ଏସବୁ ଟଙ୍କା କେମିତି ଆଇଡ଼ିଆ କେମିତି ଆସିଲା ବନେଇବା ପାଇଁ, କେମିତି କିଏ ଆଇଡ଼ିଆ ଦେଲା?
ଏ କୋଲକାତା ଯାଇଥିଲୁ, ସେଇଟା ଦେଖି।
ସେଇଠୁ ଶିଖିକି ଆସିଥିଲ? ଏ ଯେଉଁ ଅଏଲ୍ ଯାକ, ଯେଉଁ ଅଏଲ୍ କ'ଣ ପୋଡ଼ା ଅଏଲ୍ରେ କଲର୍ ମିଶାଉଥିଲ ନା କ'ଣ?
ନାଇଁ, ଅଏଲ୍ ଏକା ଏଇଟା। ଏଇଟା ଅଏଲ୍ଟା ଏଇଟା।
ଦେଖନ୍ତୁ, ଗୋଟେ 110 ଟଙ୍କାରେ ଯେତେବେଳେ ବିକ୍ରି ହେଉଛି, ସେ ରିଟେଲରେ ସେମାନେ କେତେରେ ବିକ୍ରି କରୁଥିଲେ ଏହାକୁ?
ସେଇଟା ଜାଣିନୁ ଆଜ୍ଞା।
କେତେ ବର୍ଷ ହେଲା? ଆଉ କିଏ କିଏ ଏଥିରେ ଅଛ ତମେ?
ନାଇଁ, ଆଉ କିଏ ନାହାନ୍ତି।
ତମେ 3 ଜଣ? କିଏ ନେଇକିରି ବିକ୍ରି କରୁଥିଲା ସବୁ ବିଭିନ୍ନ ସ୍ଥାନରେ?
ନାଇଁ, କିଏ କିଏ ଆସୁଥିଲେ, ନେଉଥିଲେ।
ବ୍ରହ୍ମପୁରରେ ବିକ୍ରି କରୁଥିଲ ନା ବ୍ରହ୍ମପୁରରେ?
ନାଇଁ, ବାହାରେ।
ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ଯାହାକି ବାଜାଜର ଏହି ଯେଉଁ ରହିଛି ପ୍ଲାଷ୍ଟିକ୍ ଡବା, କାଲକାଟାରୁ କିଣି ଅଣା ହେଉଥିଲା। ଏଠାରେ କଲର୍ ଦେଇ ଚେଞ୍ଜ, ଏହାର ଯାହା ଯେଉଁ କଲର୍ ରହିଛି ସେଇ କଲର୍କୁ ଅଣାଯାଉଥିଲା, ପରବର୍ତ୍ତୀ ଅବସ୍ଥାରେ ବିକ୍ରି ହେଉଥିଲା। ଏଇମାନେ ଯେଉଁ କେବଳ 10 ଟଙ୍କା ମିଳୁଥିବା ବେଳେ ଯେଉଁମାନେ ରିଟେଲରେ ବିକ୍ରି କରନ୍ତି ସେମାନେ ପ୍ରାୟ 150ରୁ 200 ଟଙ୍କା ଲାଭ ପାଇଥାନ୍ତି। ଏଇଭଳି ଅନେକ କମ୍ପାନୀର ଯେଉଁ ଇଞ୍ଜିନ୍ ଅଏଲ୍ ବନାଉଛନ୍ତି। ଇଏ ତ ରହିଥିଲା ଆଉ ଗୋଟିଏ ଇଞ୍ଜିନ୍ ଅଏଲ୍ ଯେଉଁ କଲର୍ ଦେବା ପରେ ଏହାକୁ ପ୍ୟାକିଂ ମଧ୍ୟ କରୁଥିଲେ। ଏଇ ଏକ ବର୍ଷ ଧରି ଏହି କାରଖାନା ଚାଲିଥିବା ବେଳେ ଏଥିରେ କେବଳ 3 ଜଣ ସମ୍ପୃକ୍ତ ରହିଥିବା କହିଛନ୍ତି, କିନ୍ତୁ ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ତା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।